ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ମିଳିଛି, ଏକଲବ୍ୟ ଆୱାର୍ଡ଼ ମିଳିଛି। ଏବେ ଡିସେମ୍ବରରେ ୱାର୍ଲଡ ରାପିଡ୍ ଆଉ ବ୍ଲିଟ୍ଜ ଚେସ୍ ଚାମ୍ପିଅନସିପ୍ ହେବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ, ତ ତା ପାଇଁ ମୁଁ ପ୍ରାକ୍ଟିସ୍ କରୁଛି। ମୋତେ ନାଇଟ୍ ଭଲ ଲାଗେ, କାରଣ ନାଇଟ୍ଟା ଜମ୍ପ କରିକି କେଉଁ ବି ସ୍କୋୟାରକୁ ଯାଇପାରିବ ଆଉ ଜଣା ନଥାଏ ଯେ ସେ କେତେବେଳେ ବି କେଉଁଠି ଆସିକି ତାର ଦେଖେଇ ପାରିବ ସ୍କିଲ୍। ମୋର ଗୋଟେ ଗ୍ରାଣ୍ଡ ମାଷ୍ଟର ନର୍ମ ଅଛି ଆଉ ମୁଁ ଇଣ୍ଟରନ୍ୟାସନାଲ ଟାଇଟଲ୍ ପାଇଛି ଆଉ ୱିମେନ୍ ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ବି ପାଇଛି। ଯେହେତୁ ଚେସ୍ଟା ଗୋଟେ ସ୍ପୋର୍ଟ, ମାଇଣ୍ଡ ଗେମ୍, ସେଇଟା ମୋତେ ପାଠରେ ବି ହେଲ୍ପ କରିଛି।
ଦର୍ଶକ ବନ୍ଧୁ, ଓଡ଼ିଶା ତଥା ଭାରତର ବହୁତ ଜଣ ଖେଳାଳି ଅଛନ୍ତି। ସେମାନେ ନିଜ ନିଜ ଖେଳ ମାଧ୍ୟମରେ ଭାରତ କିମ୍ବା ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ସେଥିମଧ୍ୟରୁ ଆମ ନିକଟରେ ଆଜି ଅଛନ୍ତି ଜଣେ ଆନ୍ତର୍ଜାତୀୟ ଖେଳାଳି, ଯାହାଙ୍କୁ ଓଡ଼ିଶା ମନେ ରଖିଛି, ଭାରତ ଗର୍ବ କରୁଛି। ଇଣ୍ଟରନ୍ୟାସନାଲ ମାଷ୍ଟର, ଓଡିଶା_ଚେସ୍_କୁଇନ ଭାବେ ପରିଚିତ ପଦ୍ମିନୀ ରାଉତ, ଯାହାଙ୍କ ଖେଳ ତାଙ୍କ ଜୀବନ ଓ ତାଙ୍କ ଜୀବନର ପ୍ରତ୍ୟେକ ବିଜୟ ତାଙ୍କ ସଂଘର୍ଷର କଥା କୁହେ। ଚାଲନ୍ତୁ ତାଙ୍କ ସହ କଥା ହେବା, ପ୍ରେରଣା ନେବା ଏବଂ ଜାଣିବା ତାଙ୍କ ସଂଘର୍ଷର ଯାତ୍ରା। ମ୍ୟାଡ଼ାମ, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମ୍ୟାଡ଼ାମ, ପ୍ରଥମେ ଜାଣିବେ ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଧନ୍ୟବାଦ।
ମ୍ୟାଡ଼ାମ, ଡିସେମ୍ବରରେ ଦୋହାରେ ହେବାକୁ ଥିବା ଚେସ୍ ରାପିଡ୍ ଚାମ୍ପିଅନସିପ୍ରେ ଆପଣ ଭାଗ ନେବେ, ତ ଏହାର ପ୍ରସ୍ତୁତି କିଭଳି ଭାବରେ ରହିଛି?
ମୋର ପ୍ରାକ୍ଟିସ୍ ଚାଲିଛି ଆଉ ଏବେ ଡିସେମ୍ବରରେ ୱାର୍ଲଡ ରାପିଡ୍ ଆଉ ବ୍ଲିଟ୍ଜ ଚେସ୍ ଚାମ୍ପିଅନସିପ୍ ହେବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ, ତ ତା ପାଇଁ ମୁଁ ପ୍ରାକ୍ଟିସ୍ କରୁଛି।
ମ୍ୟାଡ଼ାମ, ପ୍ରଥମେ ଆପଣ କେତେ ବର୍ଷରୁ, କେବେଠୁ ଖେଳ ଆରମ୍ଭ ପ୍ରତି ଏ ଚେସ୍ ଖେଳ ପ୍ରତି ଆଗ୍ରହ ବଢ଼ିଥିଲା ଆଉ କେଉଁ ମସିହାରୁ ଆପଣ ଷ୍ଟାର୍ଟ କରିଥିଲେ?
ମୁଁ ଯେତେବେଳେ 8-9 ବର୍ଷର ଥିଲି, ମୋତେ ବାବା ଚେସ୍ ଶିଖେଇଥିଲେ ଏମିତି ଆଜ୍ ଅ ସୋସିଆଲ ଗୋଟେ ହବି ଟାଇପ୍ର। ଆଉ ଯେତେବେଳେ ଆମେ ଗାଁକୁ ଯାଉ, ବାବା ମୋତେ ତାଙ୍କ ଫ୍ରେଣ୍ଡସ୍ ଘରକୁ ନେଇକି ଯାଆନ୍ତି, ଯେଉଁଠି ବାବା ଚେସ୍ ଖେଳନ୍ତି ଆଉ ମୁଁ ବସିକି ଦେଖେ। ତ ସେଇଠୁ ମୁଁ ଶିଖିଥିଲି ଚେସ୍। ତାପରେ ଥରେ ଆମ ସ୍କୁଲରେ ଆସିଥିଲା ଗୋଟେ ସ୍କୁଲ ଚେସ୍ ଇଭେଣ୍ଟର ସର୍କୁଲାର, ତ ସେଇଟା ମୋ ଭଉଣୀ ଆଣିକି ଦେଲା, ସେ ମୋଠୁ ବଡ଼। ଆଉ ଆମେ ଗଲୁ ସେଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। ତାପରେ ଆମକୁ ଜଣାପଡ଼ିଲା ଯେ ଚେସ୍ର ଏତେ ସାରା ଟୁର୍ଣ୍ଣାମେଣ୍ଟସ୍ ହେଉଛି, ତାପରେ ଷ୍ଟେଟ୍ରୁ କ୍ୱାଲିଫାଏ କରିକି ନ୍ୟାସନାଲ୍ ଯାଇ ହେବ। ତ ସେଇଠୁ ମୋର ଚେସ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ମ୍ୟାଡ଼ାମ, 2005ରେ ଫାଷ୍ଟ ନ୍ୟାସନାଲ୍ ଚାମ୍ପିଅନସିପ୍ କିଭଳି ଅନୁଭୂତି ରହିଥିଲା?
ମୁଁ ଯେତେବେଳେ ଫର୍ଷ୍ଟ ନ୍ୟାସନାଲ୍ ଖେଳିଲି 2003ରେ, ମୋର ରାଙ୍କିଙ୍ଗ ଆସିଥିଲା ଏଇଥ୍ କି ନାଇନ୍ଥ, ଟପ୍ 10ରେ ଆସିଥିଲି। ତ ସେଇଠି ବହୁତ ଜଣ ପେରେଣ୍ଟସ୍ ବାବା ମମି ବାବାଙ୍କୁ କହିଲେ ଯେ ମାନେ ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ଟପ୍ 10ରେ ଆସୁଛି, ତ ୟାକୁ ଆପଣ ନିଶ୍ଚିତ ଭାବେ ଚେସ୍ ଖେଳାନ୍ତୁ ଆଉ କୋଚିଂ ଦିଅନ୍ତୁ, ତାକି ସେ ମେ ବି ଆହୁରି ବେଟର୍ କରିବ ନ୍ୟାସନାଲରେ। ତ ତାପରେ ନେକ୍ସଟ ଇୟର୍ ମୁଁ 11th ଆସିଥିଲି। ତ ବାବା ଭାବିଲେ ଯେ ମେ ବି ମୋର ପରିଶ୍ରମ ଆଉ ଟିକେ ଦରକାର ପଡ଼ୁଛି, ତ ମୁଁ କୋଚିଂ ନେଲି ସେଇ ଇୟର୍ରେ ମୋର ଫର୍ଷ୍ଟ ନ୍ୟାସନାଲ୍ ଟାଇଟଲ୍ ପାଇଁ। ଅଣ୍ଡର 11 ଥିଲା 2005ରେ। ଆଉ ମୋର ଫର୍ଷ୍ଟ ଟାଇଟଲ୍ ଥିଲା ନାଗପୁରରେ। ତ ସେଇଟା ଗୋଟେ ଇନ୍ସପିରେସନ୍ ଥିଲା ଯେ ଆଉ ଜଣାପଡ଼ିଲା ଯେ ପରିଶ୍ରମ କଲେ ନିଶ୍ଚିନ୍ତ ଭଲ ରେଜଲ୍ଟ ହେବ ବୋଲିକି।
ମ୍ୟାଡ଼ାମ, ଗୋଟିଏ ପରେ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ଆପଣ ବିଜୟ ହାସଲ କଲେ, 5 ଥର ଜାତୀୟ, ଆନ୍ତର୍ଜାତୀୟରେ ଚାମ୍ପିଅନସିପ୍ କଲେ, ତ କିଭଳି ଭାବରେ ଆପଣଙ୍କର ପ୍ରସ୍ତୁତି ଥିଲା ଆଉ ଯେତେବେଳେ ବିଜୟ ଲାଭ କଲେ 5 ଥର, ତ କିଭଳି ଭାବରେ କେତେ ଖୁସି ଥିଲେ ଆପଣ?
ତ ମୋର ଫର୍ଚୁନେଟଲି ବହୁତ ସାରା କ୍ରୁସିଆଲ ମୋମେଣ୍ଟସ୍ ଅଫ୍ ଲାଇଫ୍ରେ ମୋତେ ରେଜଲ୍ଟ ମିଳିଛି। 2008ରେ ମୁଁ ୱାର୍ଲଡ ଅଣ୍ଡର 14 ଚାମ୍ପିୟନ୍ ବି ହେଇଥିଲି। ତାପରେ ଯେତେବେଳେ ମୋର ୱାର୍ଲଡ ଜୁନିୟର ଥିଲା 2014ରେ, ମୁଁ ଚାହୁଁଥିଲି ଯେ ୱାର୍ଲଡ ଜୁନିୟରରେ ଚାମ୍ପିୟନ୍ ହେବି ବୋଲିକି, ବଟ୍ ମୁଁ ସେଇ ଟୁର୍ଣ୍ଣାମେଣ୍ଟରେ ଫୋର୍ଥ ଆସିଲି। ଆଉ ତା ଇମିଡ଼ିଏଟ୍ ପରେ ନ୍ୟାସନାଲ୍ସ ଥିଲା। ତ ମୁଁ ଟିକେ ଅପସେଟ୍ ଥିଲି, କାରଣ ମୋର ମେନ୍ ଗୋଲ୍ ଥିଲା ଯେ ୱାର୍ଲଡ ଜୁନିୟର୍ସରେ ମୁଁ ଚାମ୍ପିୟନ୍ ହେବି। ତ ଏଇ ଯେତେବେଳେ ମୋର ସେଇଟା ଫୋର୍ଥ ଆସିଲା ନ୍ୟାସନାଲ୍ସ ପାଇଁ, ମୁଁ ଭାବିଲି ଯେ ବେଶୀ ରେଜଲ୍ଟ ପାଇଁ ଭାବିବିନି ଆଉ ମୁଁ ଗେମ୍ରେ ଫୋକସ୍ କରିବି। ଆଉ ମୋର ସେଇ ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ ଗଲା। ମେ ବି ପ୍ରିପାରେସନ୍ ଯେଉଁଟା ମୁଁ ୱାର୍ଲଡ ଜୁନିୟର୍ସ ପାଇଁ କରିଥିଲି, ସେଇଟା ମୋର ନ୍ୟାସନାଲ୍ସରେ କାମ ଦେଲା। ଆଉ ମୁଁ ଟୁର୍ଣ୍ଣାମେଣ୍ଟଟା ବହୁତ ରାଉଣ୍ଡ ଟୁ ସ୍ପେୟାର ଚାମ୍ପିୟନ୍ ବନିଥିଲି। ତ ସେଇଟା ମୋ ପାଇଁ ଗୋଟେ ବହୁତ ମେମୋରେବଲ୍ ଇଭେଣ୍ଟ ଥିଲା।
ମ୍ୟାଡ଼ାମ୍, ୫ ଥର ଜାତୀୟ ମହିଳା ପ୍ରିମିୟର ଚାମ୍ପିଅନସିପ୍, ତାପରେ ପରେ ଆମର ଅଣ୍ଡର 13ରେ ଆପଣ ଯେତେବେଳେ ବିଜୟ ଲାଭ କଲେ, ତାପରେ ପରେ ଆପଣ ସିନିୟର ଲେବୁଲରେ ମଧ୍ୟ ନ୍ୟାସନାଲ୍ ଚାମ୍ପିଅନସିପ୍, ଏସିଆନ୍ ଚାମ୍ପିଅନସିପ୍, ତାପରେ ପରେ ଆପଣ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ପ୍ରିପେୟାର ହେଲେ। ଏହି ପ୍ରିପେୟାରର ଯାତ୍ରା ସଂଘର୍ଷ କିଭଳି ରହିଛି?
ଏଇଟା ବହୁତ ଲମ୍ବା ଜର୍ଣ୍ଣି ରହିଛି ମୋର ପୁରା। I think ମୋ ଚେସ୍ କ୍ୟାରିୟରଟା 20+ ଇୟର୍ସ ହେଲାଣି। ସବୁବେଳେ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି ସେଇ ସେମ୍। ଯେମିତି ବେଳେବେଳେ ସମସ୍ତେ ଭାବନ୍ତି ଯେ ଏତେ ତ ଆଚିଭମେଣ୍ଟସ୍ ହେଲାଣି, ମେ ବି ଆଉ ପ୍ରାକ୍ଟିସ୍ ଦରକାର ପଡ଼ୁନଥିବ, ବଟ୍ ସବୁବେଳେ ପ୍ରାକ୍ଟିସ୍ କରିବାକୁ ପଡ଼େ। ଆଉ ଯେଉଁ ବି ଟୁର୍ଣ୍ଣାମେଣ୍ଟ ଯାଏ, ତା ପାଇଁ ସ୍ପେଶାଲ ପ୍ରିପାରେସନ୍ ବି କରିବାକୁ ପଡ଼େ। ତ ସେଇଟା କଣ୍ଟିନ୍ୟୁଅସ୍ ରହିଛି।
ମ୍ୟାଡ଼ାମ୍, ମୁଁ ଯେତିକି ଜାଣିଛି, ଆମର ୱାର୍ଲଡ ଚାମ୍ପିଅନସିପ୍ ପାଇଁ କିଛି ଗ୍ରାଣ୍ଡ ମାଷ୍ଟରର କିଛି ଦରକାର ପଡ଼େ, ସେ ବିଷୟରେ କିଛି ଜାଣିବି।
ତ ଗ୍ରାଣ୍ଡ ମାଷ୍ଟର ଟାଇଟେଲଟା ମାନେ ଟୁର୍ଣ୍ଣାମେଣ୍ଟ ଜିତିବାଟା ଗୋଟେ ଇଣ୍ଡିଭିଜୁଆଲ ଗୋଲ୍ସ ଥାଏ, ଆଉ ଗ୍ରାଣ୍ଡ ମାଷ୍ଟର ଟାଇଟେଲଟା ତା ସାଇଡ଼ରେ ବି ଥାଏ। ମୋର ଗୋଟେ ଗ୍ରାଣ୍ଡ ମାଷ୍ଟର ନର୍ମ ଅଛି, ଆଉ ମୁଁ ଇଣ୍ଟରନ୍ୟାସନାଲ ଟାଇଟଲ ପାଇଛି ଆଉ ୱିମେନ୍ ଗ୍ରାଣ୍ଡ ମାଷ୍ଟର ଟାଇଟଲ ବି ପାଇଛି। ତ ଯେଉଁଟା ଚେସ୍ର ମେନ୍ ସବୁଠୁ ହାଇଏଷ୍ଟ ଟାଇଟଲ, ମୋତେ ଆହୁରି ଦୁଇଟା ନର୍ମ ଦରକାର। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି। ତ GM title ପାଇବା ପାଇଁ ଜେନେରାଲି ଆମକୁ ଇଣ୍ଟରନ୍ୟାସନାଲ ଓପନ୍ ଟୁର୍ଣ୍ଣାମେଣ୍ଟସରେ ଖେଳିବାକୁ ପଡ଼େ। ଆଉ ତ ସେଇଟା ଗୋଟେ ଜର୍ଣ୍ଣି ମୋର ଚାଲିଛି।
ତ ମ୍ୟାଡ଼ାମ୍, ଯେତିକି ମୁଁ ଜାଣିଛି, କ୍ଲାସିକ୍ କିଛି ଗୋଟେ କ୍ଲାସିକ୍ ଥାଏ, ତାପରେ ଆମର ରାପିଡ଼ ଗେମ୍ ଥାଏ, ଏସବୁର କେତେ ଟାଇମ୍ ଥାଏ, କେମିତି, ଆଉ ଗୋଟେ ଥାଏ କ'ଣ ପ୍ଲେସ୍ ଗେମ୍, ଏଇ ତା ବିଷୟରେ କିଛି କହିବେ?
ଚେସ୍ରେ ମେନଲି ତିନିଟା ଫର୍ମାଟ୍ରେ ଖେଳ ହୁଏ, କ୍ଲାସିକାଲ, ରାପିଡ୍ ଆଉ ବ୍ଲିଟ୍ସ ଫର୍ମାଟ୍। ତ କ୍ଲାସିକାଲଟା ହେଲା ଯେଉଁଟା ଲମ୍ବା time control, 1.5 hours minimum ଥାଏ, ତାପରେ 30 ମିନିଟ୍ସ ଆଡ଼୍ ହୁଏ କି ବେଳେବେଳେ 2 hours plus each player each side ପାଇଁ ଥାଏ। ଆଉ ରାପିଡ଼ଟା ସର୍ଟର ଫର୍ମାଟ୍, ଯେଉଁଟାରେ 15 ମିନିଟ୍ସ ଇଚ୍ ପ୍ଲସ୍ ଇନକ୍ରିମେଣ୍ଟ, ଆଉ ବ୍ଲିଟ୍ସଟା 3 ମିନିଟ୍ସ କି 5 ମିନିଟ୍ସର ଥାଏ। ଆଉ ମେନଲି ଟାଇଟଲ୍ ହେକା ପାଇଁ ଯେଉଁ ଆମେ ଖେଳୁ, ସେଇଟା ମେନଲି କ୍ଲାସିକାଲ ଫର୍ମାଟ୍ରେ ହୁଏ।
ତ ମ୍ୟାଡ଼ାମ୍, ଏଇ ଯେଉଁ ଖେଳ ଆମର ଚେସ୍ ଖେଳଟି, ଏଇ ଖେଳକୁ ଗୋଟେ ବୋର୍ଡ଼ ଥାଏ, ଲୋକମାନେ ଦେଖନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ବୁଝିପାରନ୍ତିନି କି କିଏ ନୂଆ ନୂଆ ଖେଳୁଥିବେ ବୁଝିପାରନ୍ତିନି। ସେମାନଙ୍କୁ ଏଇ ଖେଳ କେମିତି ବୁଝା ପଡ଼େ କି କିଛି ଅଛି, କିଛି ମାଧ୍ୟମ ଅଛି କେମିତି ବୁଝିବେ?
ତ ଚେସ୍ରେ ଗୋଟେ ସେଇଙ୍ଗ ଅଛି ଯେ chess is easy to learn, fun to play, but difficult for the master. ଆଉ ଯେଉଁମାନେ ଚେସ୍ରେ ବହୁତ ଟାଇମ୍ ପାଇଁ ଅଛନ୍ତି, ସେମାନେ ମେ ବି ଗୋଟେ ମୁଭ୍ ଦେଲେ ସେମାନେ ବୁଝିବେ ଯେ ମେ ବି କାହିଁକି ଦେଲା। ବଟ୍ ଯେଉଁମାନେ ନୂଆ ଖେଳୁଛନ୍ତି, ସେମାନଙ୍କୁ ବହୁତ ଟାଇମ୍ ବୁଝା ପଡ଼ିବନି ଯେ କ'ଣ ପାଇଁ ଗୋଟେ ପ୍ଲେୟର ଏମିତି 10 ମିନିଟ୍ ଷ୍ଟେଡ଼ି ହେଇକି ବସିଛି, ସେ କ'ଣ ଭାବୁଛି କିଛି ଜଣା ନାହିଁ। ତ ଅଡ଼ିଏନ୍ସ ମାନେ ଏମିତି ବି ଭାବିପାରିବେ ଶୋଇଗଲା କି। ତ I think but ଆଜିକାଲି ଯେଉଁ ବି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟସ୍ ହେଉଛି, ତାର କମେଣ୍ଟ୍ରି ଗୋଟେ ଟିମ୍ ଥାଏ। ତ ମେ ବି ସେମାନେ ଯଦି କମେଣ୍ଟ୍ରି ଫଲୋ କରିବେ, ସେ ବୁଝିବାରେ ଗେମ୍ ଇଜି ହେବ।
ତ ମ୍ୟାଡ଼ାମ୍, ଯେମିତି କହୁଥିଲେ ଚେସ୍ ଗେମ୍ରେ ଧୈର୍ଯ୍ୟ ଦରକାର, ଶାନ୍ତି ରହିବା ଦରକାର। ମ୍ୟାଡ଼ାମ୍, ଏହା ପାଇଁ କିଛି ଏକ୍ସରସାଇଜ୍ ଥାଏ କି, ଆପଣ ଯେହେତୁ ଏତେ ଲମ୍ବା ସମୟ ଧରିକି ବସନ୍ତି?
ହଁ, ଚେସ୍ ନିଜେ ଗୋଟେ ଗେମ୍ ଯେଉଁଥିରେ ସେ ତୁମକୁ ପେସେନ୍ସ ଶିଖେଇବ। ଆଉ ତା ସହିତ ଆଡ଼ିସନାଲି ମୋତେ ଯେମିତି ୟୋଗା କରିବାକୁ ଭଲ ଲାଗେ, ମେଡ଼ିଟେସନ୍ କରିବାକୁ ଭଲ ଲାଗେ, ମୋତେ ଲାଗେ ଯେ ସେଇଟା ମୋତେ ଚେସ୍ରେ ହେଲ୍ପ କରୁଛି ବୋଲିକି।
ମ୍ୟାଡ଼ାମ୍, ଆପଣଙ୍କର ଏ ଯେଉଁ ଜୀବନର ସଂଘର୍ଷ ରହିଛି, ଏଭଳି କିଛି ଗୋଟେ ମୁହୂର୍ତ୍ତ ଥିବ ଯାହାକି ଆପଣଙ୍କୁ ଏବେ ମଧ୍ୟ ମନେ ପଡ଼େ, ବହୁତ ଖୁସି ଲାଗେ, ପ୍ରାଉଡ଼ ମୋମେଣ୍ଟ ଥାଏ।
ସେମିତି ବହୁତ ସାରା ମୋମେଣ୍ଟ ଅଛି। ମାନେ ପିଓରଲି ଚେସ୍ ଟର୍ମସରେ ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍ ଚେସ୍ ଅଲମ୍ପିଆଡ଼ରେ ପାର୍ଟିସିପେଟ୍ କରିଥିଲି ମୋର 2014ରେ ନରୱେରେ, ଆଉ ସେଇ ଟୁର୍ଣ୍ଣାମେଣ୍ଟରେ ମୁଁ ପୁରା ୱାର୍ଲଡର ସବୁ ଟପ୍ ପ୍ଲେୟର୍ସମାନଙ୍କୁ ଦେଖିଲି first time. So as a chess fan ମୋ ସେଇଟା ଗୋଟେ ବହୁତ ମେମୋରେବଲ୍ ଇଏ ଥିଲା। ଆଉ as a chess player, as a professional, ସେଇଟା ମୋ ଟୁର୍ଣ୍ଣାମେଣ୍ଟଟା ବି ମୋ ପାଇଁ ବହୁତ ଭଲ ଗଲା। ଆଉ ମୁଁ ଇଣ୍ଡିଭିଜୁଆଲ ବୋର୍ଡ଼ରେ ମୋତେ ଗୋଲ୍ଡ ମେଡ଼ାଲ ମିଳିଥିଲା। ତ ସେଇଟା ଗୋଟେ ବହୁତ ମେମୋରେବଲ୍ ଇଭେଣ୍ଟ ଥିଲା ମୋର।
ମ୍ୟାଡ଼ାମ୍, ଯେହେତୁ ଆପଣ ଏବେ ପ୍ରାକ୍ଟିସ୍ ଜାରି ରଖିଛନ୍ତି, ଆଗକୁ ମଧ୍ୟ ସିନିୟର ଚାମ୍ପିଅନସିପ୍ ପାଇଁ ଜାରି ରଖିଛନ୍ତି, ଏହା ପାଇଁ ଓଡ଼ିଶାରେ ଆପଣଙ୍କୁ ଫ୍ୟାସିଲିଟି ମିଳୁଛି ଆପଣ ଲର୍ନ କରିବା ପାଇଁ ନା ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଛି?
ହଁ, ଦୁଇଟାକ।
ଓଡ଼ିଶାରେ ବି ଏବେ ଆମର ପ୍ଲେୟର୍ସ ଅଛନ୍ତି ଯେଉଁମାନେ ମୋର କଲିଗ୍ସ ମାନେ, ମୁଁ ସ୍ୱୟଂ ସହିତ ପ୍ରାକ୍ଟିସ୍ କରେ କାଫି ଟାଇମ୍। ପ୍ଲସ୍ ବାହାରେ ବି ମୋତେ ଚେନ୍ନାଇରେ କ୍ୟାମ୍ପସ୍ ଏକା ଆଟେଣ୍ଡ କରୁଛି, ତ ଦୁଇଟା ଯାକ ରହୁଛି।
ତ ମ୍ୟାଡ଼ାମ୍, ମୁଁ ହୁଏତ ଭୁଲ ହେଇଥାଇପାରେ, କିନ୍ତୁ ଏବେକା ବର୍ତ୍ତମାନର ଯୁବପିଢ଼ିମାନେ ଖେଳ ପ୍ରତି ସେତିକି ଆଗ୍ରହୀ ନୁହନ୍ତି। ଚେସ୍ ଖେଳ ପ୍ରତି ସେମାନେ ଚାହାନ୍ତି କେତେ ଜଲ୍ଦି ସକ୍ସେସ୍ ହେବା ପାଇଁ, ପ୍ୟାରେଣ୍ଟସ୍ ମାନେ ବି ଚାହାନ୍ତି। ତ ତାଙ୍କୁ କ'ଣ ବାର୍ତ୍ତା, କିଭଳି ଭାବରେ ଆପଣ ଦେଖୁଛନ୍ତି?
ବହୁତ ପେସେନ୍ସ ଦରକାର କେଉଁ ବି ଫିଲ୍ଡରେ ଆଚିଭ୍ କରିବା ପାଇଁ। ତ ମୁଁ ଯେଉଁ ବି ନୂଆ ଆସୁଛନ୍ତି ଚେସ୍ରେ, ମୁଁ ସେମାନଙ୍କୁ କହିବି ଯେ ସେମାନେ ତାଙ୍କର ଯାହା ବି ଗୋଲ୍ସ ରହୁଛି, ଯାହା ବି ସେମାନେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ସେମାନେ ଏଫର୍ଟ ଦିଅନ୍ତୁ ଆଉ ଟୁର୍ଣ୍ଣାମେଣ୍ଟସ୍ ଏକା ଖେଳିବା ପାଇଁ ଯାଆନ୍ତୁ ଆଉ ତାପରେ ସେମାନେ ଡିସାଇଡ଼୍ କରନ୍ତୁ ଯେ ସେମାନଙ୍କୁ ଚେସ୍ କଣ୍ଟିନ୍ୟୁ କରିବେ କି ନାହିଁ। ବଟ୍ ୱିଦାଉଟ୍ ଏଫର୍ଟ ଆମେ ଗୋଲ୍ସ ଖାଲି ରଖିବା, ସେଇଟା ତ ହେବନି।
ତ ମ୍ୟାଡ଼ାମ୍, ବୈବାହିକ ଜୀବନରେ ଆପଣ ବାନ୍ଧି ହୋଇସାରିଲେଣି। ପରିବାର ଆଉ ଖେଳକୁ ନେଇକି, ଯେହେତୁ ବିବାହ ପରେ ବହୁତ ଗୁଡ଼ିଏ ଆମ ପ୍ରତି ଆସେ ହାରି କର୍ତ୍ତବ୍ୟ, ତ ଏଇ ଦୁଇଟିକୁ କେମିତି ବାଲାନ୍ସ କରି ରଖୁଛନ୍ତି?
ଫ୍ୟାମିଲି ସପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ମୋ ଫ୍ୟାମିଲି ଇନଲଜ୍ ମାନେ ବହୁତ ସପୋର୍ଟିଭ୍ ଆଉ ମୋତେ ବାଲାନ୍ସ କରିବାକୁ ପଡ଼ୁଛି, ମୋ ପେରେଣ୍ଟସ୍କୁ ବାଲାନ୍ସ କରିବାକୁ ପଡ଼ୁଥିଲା ଆଉ ମୋର ନୂଆ ଫ୍ୟାମିଲିକୁ ବି ବାଲାନ୍ସ କରିବାକୁ ପଡ଼ୁଛି। ତ ଆମ ସମସ୍ତଙ୍କୁ ବାଲାନ୍ସ କରିବାକୁ ପଡ଼ୁଛି। And I think any sports achievement ସେଇଟା ଗୋଟେ ଗ୍ରୁପ୍ ଟିମ୍ ଏଫର୍ଟ, ତ ୱିଦାଉଟ୍ ଟିମ୍ ଏଫର୍ଟ ହେବନି। ତ ସେମାନେ ମୋତେ ବହୁତ ସପୋର୍ଟ କରନ୍ତି ମୋର ଟୁର୍ଣ୍ଣାମେଣ୍ଟସ୍ ଆଉ ପ୍ରାକ୍ଟିସ୍ ପାଇଁ।
ତ ମ୍ୟାମ୍, ଯେମିତି କହୁଛନ୍ତି ଆପଣଙ୍କୁ ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର, ଭାରତ ସରକାର ଯେଭଳି ଭାବରେ ଫ୍ୟାସିଲିଟି ଦେଲେଣି ଖେଳାଳିମାନଙ୍କ ପାଇଁ, କିନ୍ତୁ ଆପଣଙ୍କ ସମୟରେ ହୁଏତ ସେତିକି ନଥିଲା। ଯଦି ଆପଣଙ୍କ ସମୟରେ ସେତିକି ଥାନ୍ତା, ହୁଏତ ଆପଣ ଆହୁରି ଜଲ୍ଦି ବି ଆଚିଭ୍ କରିପାରିଥାନ୍ତେ। ତ ମ୍ୟାଡ଼ାମ୍, ସେ ବିଷୟରେ।
ମୁଁ ଯେତେବେଳେ ଚେସ୍ ଷ୍ଟାର୍ଟ କରିଥିଲି, ଏତେ ଚେସ୍ର ଆଟମୋସ୍ଫିୟର ନଥିଲା ଆଉ ପରେ ପରେ ଇଭେନ୍ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରିଛି। ଆମର ସ୍କିମ୍ ହେକା ଅଛି ଯେଉଁଥିରେ ପ୍ଲେୟର୍ସ ମାନଙ୍କୁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ବହୁତ ସପୋର୍ଟ ମିଳିଛି। ଆଉ ମୁଁ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ଥାନ୍ତା, ମୁଁ ଇଣ୍ଟରନ୍ୟାସନାଲ୍ ଓପନ୍ ଟୁର୍ଣ୍ଣାମେଣ୍ଟସ୍ ବାହାରେ ଯାଇକି ଖେଳି ପାରିଥାନ୍ତି ବେଶୀ, କାରଣ ମୁଁ ଯେତେ ବି ଖେଳିଛି ଟୁର୍ଣ୍ଣାମେଣ୍ଟ, ସବୁବେଳେ ଯେତେବେଳେ କ୍ୱାଲିଫାଏ କରେ ନ୍ୟାସନାଲ୍ସରେ, ସେତେବେଳେ ହିଁ ଖେଳିପାରିଛି, ତାଠୁ ବେଶୀ ଖେଳିପାରିନି। ତ ସେଇଟା ନିଶ୍ଚିତ ହେଲ୍ପ କରିଥାନ୍ତା ମୋତେ ମୋର ଟାଇଟେଲ୍ ସେକା ଜଲ୍ଦି ଆଚିଭ୍ କରିବା ପାଇଁ।
ତ ମ୍ୟାଡ଼ାମ୍, ଯେହେତୁ ଆପଣ ଏହି ଖେଳରେ ଯେହେତୁ ଶାନ୍ତ, ଧୈର୍ଯ୍ୟ, ଏହା ପାଇଁ ଆପଣଙ୍କୁ କେବଳ ଇନଡୋର୍ ଗେମ୍ ନା ଆଉଟଡୋର୍ ଗେମ୍, କ'ଣ କ'ଣ ପସନ୍ଦ ଲାଗେ ଆପଣଙ୍କୁ?
ମୋତେ ଟେବଲ୍ ଟେନିସ୍ ଭଲ ଲାଗେ ଆଉ ସୁଇମିଂ ଭଲ ଲାଗେ।
ତ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ କ'ଣ ଖାଇବାକୁ ଭଲ ଲାଗେ, ଯେମିତି ଘରୋଇ ଖାଦ୍ୟ ହଉ, କାହିଁକିନା ବାହାରକୁ ଆପଣ ବେଶୀ ଟାଇମ୍ ତ ବାହାରେ ରହୁଛନ୍ତି, କ'ଣ କ'ଣ ଖାଦ୍ୟ ଆପଣଙ୍କୁ ଭଲ ଲାଗେ?
ଯେତେବେଳେ ମୁଁ ବାହାରେ ଯାଏ, ମୋତେ ଫୁଲ୍ ଟାଇମ୍ ବାହାରେ ଖାଇବା ପାଇଁ ପଡ଼େ। ତ ମୁଁ ଯେତେବେଳେ ଘରକୁ ଆସେ, ମୋତେ ଖାଲି ଘରେ ଖାଇବା ପାଇଁ ହିଁ ଭଲ ଲାଗେ। ତ ମୁଁ ଜେନେରାଲି ବହୁତ ଫ୍ଲେକ୍ସିବଲ୍, ସବୁ ଖାଇବା ମୁଁ ଟ୍ରାଏ କରେ, ବାହାରେ ବି ଆଉ ଘରେ ବି।
ତ ମ୍ୟାଡ଼ାମ୍, ମହିଳାମାନେ ଆଜିକା ଡେଟ୍ରେ ଯେଉଁ ମହିଳାମାନେ ବେଶୀ ସୁରକ୍ଷିତ ନୁହନ୍ତି, ଏବେ ବର୍ତ୍ତମାନ ହେଲାଣି କି ଖେଳ ପ୍ରତି ମଧ୍ୟ ମହିଳାମାନଙ୍କର ମାନେ ଭଲ ପାଇବା ଟିକେ କମିଯାଉଛି ଖେଳ ପ୍ରତି। ତ ମ୍ୟାଡ଼ାମ୍, ଆପଣ ଯେହେତୁ ଜଣେ ମହିଳା, ମହିଳାମାନଙ୍କୁ କ'ଣ ପ୍ରେରଣା ଦେବେ?
ମୁଁ କହିବି ଯେ ସମସ୍ତଙ୍କୁ ସ୍ପୋର୍ଟସ୍, କେଉଁ ବି ସ୍ପୋର୍ଟସ୍ ଚୁଜ୍ କରିବା କଥା, କାରଣ ଆମେ ଯେତେବେଳେ ଖେଳିବା ପାଇଁ ଯାଉ, ଯେଉଁ ସ୍କିଲ୍ସ ଗୁଡ଼ା ଦରକାର ଆମକୁ ସ୍ପୋର୍ଟସରେ ସକ୍ସେସ୍ ପାଇବା ପାଇଁ, ସେଇଟା ଆମକୁ ଲାଇଫ୍ରେ ବି ଦରକାର। ଆଣ୍ଡ ଆମକୁ ଗୋଟେ ନୂଆ ସିଏ ଆଉଟଲୁକ୍ ଦିଏ। ଆଉ ଟ୍ରାଭେଲ୍ ବି ଆମେ ଯେତେବେଳେ କରୁ, ନିଶ୍ଚିତ ଭାବେ ମହିଳାମାନଙ୍କ ପାଇଁ ଟିକେ ବେଶୀ ଡିଫିକଲ୍ଟ, କାରଣ ମାନେ ଏକଲା ଟ୍ରାଭେଲ୍ କରିବା ଏତେ ଇଜି ନୁହଁ। ତ ତା ପାଇଁ ମୁଁ କହିବି ଯେ ବାକି ସ୍ପନ୍ସରସିପ୍ ହେକା କର୍ପୋରେଟ୍, ଗଭର୍ଣ୍ଣମେଣ୍ଟ, ପବ୍ଲିକ୍ ସେକ୍ଟର ସମସ୍ତେ ଆସନ୍ତୁ ଆଉ ତାଙ୍କର ସପୋର୍ଟ ଦିଅନ୍ତୁ ଯେଉଁମାନେ ଅପକମିଂ ଫିମେଲ୍ ପ୍ଲେୟର୍ସ ଅଛନ୍ତି। ନିଶ୍ଚିନ୍ତ ଭାବେ ସବୁ ମହିଳାମାନଙ୍କୁ ସ୍ପୋର୍ଟସ୍ କରିବା କଥା।
ତ ମ୍ୟାଡ଼ାମ୍, ସବୁ ସଂଘର୍ଷର ପଛରେ କିଛି ନା କିଛି ଦୁଃଖ ଥାଏ। କିଛି ଏମିତି କିଛି ଟାଇମ୍ ଥିବ ଆପଣଙ୍କୁ କି ସେଇ ଲେବୁଲକୁ ଯାଇକି ମଧ୍ୟ ଆପଣ ଆଚିଭ୍ କରିପାରିନଥିବେ, ମନ କଷ୍ଟ ହେଇଥିବ ବହୁତ, ସେମିତି କିଛି ଥିଲା କି?
ହଁ, ଆମର ବହୁତ ସାରା ଗୋଲ୍ସ ଥାଏ ଆଉ ସବୁବେଳେ ସବୁ ଗୋଲ୍ସ ତ ଆଚିଭ୍ ହୁଏନି, ବଟ୍ ସ୍ପୋର୍ଟସଟା ଏମିତି ଗୋଟେ ଶିଖେଇଛି ଯେ କେଉଁ ବି ମୋମେଣ୍ଟଟା କି କେଉଁ ବି ଟୁର୍ଣ୍ଣାମେଣ୍ଟ ଲାଷ୍ଟ ନୁହଁ। ସବୁବେଳେ ତୁମକୁ ଚାନ୍ସ ମିଳିବ ଆଉ ତୁମର ଯାହା କର୍ମ କରିବା କଥା ସେଇଟା ଆମକୁ ହିଁ କରିବାକୁ ପଡ଼ିବ। ଆଉ ରେଜଲ୍ଟ ତ ଆସିବ ନ ଆସିବ ସେଇଟା ଆମ କଣ୍ଟ୍ରୋଲରେ ନାହିଁ, ବଟ୍ ଆମ କଣ୍ଟ୍ରୋଲରେ ଯାହା ଅଛି ଆମକୁ ସେଇଟା କରିବାକୁ ପଡ଼ିବ। ତ ସେଇଟା ହିଁ ମୋର ଲାଇଫରେ ମୁଁ ଭାବେ। ଇଭେନ୍ ଆମର ଗୀତାରେ ଲେଖା ହେଇଛି ଯେ କର୍ମ କରୋ, ରେଜଲ୍ଟ କି ଚିନ୍ତା ମତ କରୋ। ସେମିତି ମୋତେ ଲାଗେ ଯେ ମୁଁ ସେଇ ପ୍ରିନ୍ସିପଲଟା ଫଲୋ କରେ।
ମ୍ୟାଡ଼ାମ୍, 2003ରୁ 2025 ଏତେ ଲମ୍ବା ଜର୍ଣ୍ଣି, ଆପଣଙ୍କୁ ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଆୱାର୍ଡ଼ ମିଳିଥିବ ଯେଉଁଠି ଆପଣ ବହୁତ ଖୁସି ଥିବେ। କେଉଁ କେଉଁ ଆୱାର୍ଡ଼ ମିଳିଥିଲା?
ମୋତେ ଆମ ଓଡ଼ିଶା ସରକାରଙ୍କ ତରଫରୁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ମିଳିଛି ଆଉ ବହୁତ ସାରା ବାକି ଅର୍ଗାନାଇଜେସନ୍ସରୁ ମିଳିଛି, ଏକଲବ୍ୟ ଆୱାର୍ଡ଼ ମିଳିଛି। ତ ସେ ବହୁତ ଏନକରେଜ୍ ମୋତେ କରିଛି ମୋର ଜର୍ଣ୍ଣି କଣ୍ଟିନ୍ୟୁ କରିବା ପାଇଁ ଆଉ ସ୍ପୋର୍ଟସରେ ଆହୁରି ମୋର ଏଫର୍ଟ ଦେବା ପାଇଁ।
ମ୍ୟାଡ଼ାମ୍, ଯେହେତୁ ଆପଣ ଓଡ଼ିଶାରୁ ଯାଆନ୍ତି, ୱାର୍ଲଡ଼ରେ ଆପଣ ଭାଗ ନିଅନ୍ତି କି ଏସିଆରେ ଭାଗ ନିଅନ୍ତୁ, ବାହାରେ ନିଅନ୍ତି, ଆପଣଙ୍କୁ କେତେ ସମ୍ମାନ ମିଳେ ବାହାରେ? ଓଡ଼ିଶାରୁ ଆସିଛନ୍ତି ଖେଳାଳି ଜଣେ, ତ ସମ୍ମାନ ସେତିକି ବରାବର ମିଳେ ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ଆଉ ବାହାରେ ଇଭେନ୍ ଚେସ୍ରେ ବି ଆମର ବହୁତ ବେଶୀ ପ୍ଲେୟର୍ସ ନାହାନ୍ତି ଓଡ଼ିଶା ତରଫରୁ, ତ ସେମାନେ ବହୁତ ଜଣ କମ୍ପିଟେଟିଭ୍ ବି ଥାନ୍ତି ଆଉ ବହୁତ ଜଣ ବହୁତ ଲଭିଂ ବି ଥାନ୍ତି। ତ ସବୁ ଟାଇପ୍ର ଇମୋସନ୍ସ ଏକ୍ସପିରିଏନ୍ସ କରିବାକୁ ମିଳେ।
ତ ମ୍ୟାଡ଼ାମ୍, ଯେହେତୁ ଆପଣ ଖେଳ ପ୍ରତି ଆଗ୍ରହ ଗଲା ହାରି, ତ ଆପଣଙ୍କର ପାଠ ପଢ଼ାରେ ଯେମିତି ମୁଁ ଆପଣଙ୍କୁ ଯେତିକି ଜାଣିଛି, ଆପଣ DAV public ସ୍କୁଲରୁ, BJB autonomous college, ଆପଣଙ୍କ ପାଠ ପଢ଼ାରେ କିଛି ପ୍ରଭାବ ପଡ଼ିଲାନି ଯେହେତୁ ଖେଳରେ ଆପଣ ବହୁତ ଟାଇମ୍ ଦେଲେ?
ଯେହେତୁ ଚେସ୍ଟା ଗୋଟେ ସ୍ପୋର୍ଟ, ମାଇଣ୍ଡ ଗେମ୍, ସେଇଟା ମୋତେ ପାଠରେ ବି ହେଲ୍ପ କରିଛି। ମୋର ଇନିସିଆଲ ଇୟର୍ସ ଆଉ ମୋର ଚେସ୍ ଜର୍ଣ୍ଣିରେ ମୁଁ ବହୁତ ଟାଇମ୍ ପାଠକୁ ଦେଇପାରିନି, ବଟ୍ ମୁଁ ଏକ୍ଜାମ୍ ବେଳେ ପଢ଼େ। ତା ମାନେ ୱାନ୍ ମନ୍ଥ ପ୍ରାୟର କି 2 ମନ୍ଥସ୍ ପ୍ରାୟର ଟୁର୍ଣ୍ଣାମେଣ୍ଟ ସେକା ନ ଖେଳିକି ପଢ଼ାରେ ମୁଁ ଟାଇମ୍ ଦିଏ। ତ I think ମୋତେ ଚେସ୍ଟା ବହୁତ ହେଲ୍ପ କରିଛି ଆଉ ମୋର ମାର୍କସ୍ ବି ବହୁତ ଭଲ ଆସିଛି ମୋତେ ଲାଗୁଛି। 10thରେ ମୋର ଥିଲା 82% ଆଣ୍ଡ ଇଭେନ୍ 12thରେ ବି 78 ନା 80% ଥିଲା। ତ I think ମୁଁ ବହୁତ ଖୁସି ଅଛି ମୋର ମାର୍କସ୍ ନେଇକି ଆଣ୍ଡ ମୁଁ କହିବି ଯେ ଚେସ୍ ପାଇଁ ମୋତେ ପାଠରେ ବହୁତ କମ୍ ଟାଇମ୍ରେ ମୁଁ ବହୁତ ପୋର୍ସନ୍ କଭର୍ କରିପାରିଛି ଇଜିଲି ବୋଲିକି।
ତ ଯେହେତୁ ଅଭିଭାବକମାନେ କୁହନ୍ତି ଯଦି ଖେଳରେ ସେ ଧ୍ୟାନ ଦେବେ ତ ପାଠ ପଢ଼ାରେ କିଛି ଇଏ ହେବ, ତ ପାଠ ଭଲ ପଢ଼ିବେନି ପିଲାମାନେ, ତ ସେଇଟା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆପଣ ଯାହା ବି ସବୁ କହିଲେ, ଧୈର୍ଯ୍ୟ, ଶାନ୍ତ, ସେସବୁ ପାଠ ପଢ଼ାରେ ମଧ୍ୟ ଲାଗେ। ତ ମ୍ୟାଡ଼ାମ୍, ଦିନକୁ ଆପଣ କେତେ ଘଣ୍ଟା ଏଇ ଚେସ୍ ପ୍ରତି ଦିଅନ୍ତି? କେମିତି ତାର ଆପଣ ଚେସ୍ ଖେଳନ୍ତି?
ତ ଆମର ଡେଲି ସ୍କେଡ୍ୟୁଲଟା ଯେମିତି ପିଲାମାନେ ପାଠ ପଢ଼ନ୍ତି ସେମିତି ହିଁ ଥାଏ। ତ ମୋଷ୍ଟଲି ଫୁଲ୍ ଡେଟା ଇଦର ଟ୍ରେନିଂ, ଚେସ୍ ଟ୍ରେନିଂରେ ଯାଏ, ନହେଲେ ଯେଉଁଟାକି ଚେସ୍ରେ ହେଲ୍ପ କରିବ, ଲାଇକ୍ ଏକ୍ସରସାଇଜ ହଉ, ମେଡ଼ିଟେସନ୍ ହଉ, ଆଉ ତାପରେ ଯାହା ବି ରେଷ୍ଟ ପିରିୟଡ଼ ଅଛି ତମେ ଯେଉଁଥିରେ ତମେ ରିଲାକ୍ସ ହେଇପାରିବ। ତ ସେମିତି ଏକ୍ଜାକ୍ଟ ଆୱାର୍ସ ନାହିଁ, ବଟ୍ ଡେଫିନେଟଲି 6 ଆୱାର୍ସ ପ୍ଲସ୍ କି 8 ଆୱାର୍ସ ପ୍ଲସ୍ ହୁଏ ଡେ ଟୁ ଡେ ବେସ୍, ମାନେ ଡିପେଣ୍ଡିଂ କେଉଁ ଡେରେ କେତେ ଏନର୍ଜି ଅଛି, ପୁରା ଡେ ଚେସ୍ରେ ଯାଏ।
ତ ମ୍ୟାଡ଼ାମ୍, ଧନ୍ୟବାଦ, ଯେହେତୁ ଏତେ ସବୁ ଆପଣଙ୍କ ସଂଘର୍ଷର ଯାତ୍ରା କହିଲେ, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ। ଆପଣ ଖେଳ ବର୍ତ୍ତମାନ ଦୋହାରେ ଆପଣ ପାଇଁ ଖେଳ ପାଇଁ ଆପଣ ପ୍ରସ୍ତୁତି ଜାରି ରଖିଛନ୍ତି, ଆଉ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ସେଇ ଚାମ୍ପିଅନସିପ୍ରେ, ସିନିୟର ୱାର୍ଲଡ ଚାମ୍ପିଅନସିପ୍ରେ ଯେମିତି ଦେଖିବାକୁ ଚାହୁଁଛୁ। ମ୍ୟାଡ଼ାମ୍, ସେଇ ଖେଳର ଯେଉଁ ସଂଘର୍ଷ ରହିଛି, ଆପଣ ସେଇ ଖେଳରେ ଜିତିବା ପାଇଁ ଯେତିକି ସଂଘର୍ଷ କରୁଛନ୍ତି, ତ କିଭଳି ଭାବରେ ପ୍ରସ୍ତୁତି ଯେଉଁ ରହିଛି ଆପଣ ଟିକେ ସେୟାର କରିବେ?
ପ୍ରାକ୍ଟିସ୍ ତ ଆମର ଡେଲି ରହିଛି। ଏଇଟା ହେଲା ଗୋଟେ ଲମ୍ବା କନସିଷ୍ଟେଣ୍ଟ ଟାଇମ୍ର ଏଫର୍ଟ। ଯାହା ବି ଚେସ୍ରେ ମୋର ମିଷ୍ଟେକ୍ସ ହୁଏ ପ୍ରିଭିୟସ୍ ଟୁର୍ଣ୍ଣାମେଣ୍ଟସରେ, ସେଇଟା ମୁଁ ଚେଷ୍ଟା କରେ ଯେ ତାକୁ କେମିତି ରେକ୍ଟିଫାଏ କରିବି ଆଉ ସେଇଟା ଯେମିତି ନେକ୍ସଟ ଇଭେଣ୍ଟରେ ନ ହେବ। ତ ଗେମ୍ସ ଗୁଡ଼ା ଆନାଲାଇଜ୍ କରିବାକୁ ପଡ଼େ ଆଉ general opening, middle game, end ଗେମ୍ରେ practice କରେ।
ତ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ମାନେ ପ୍ରଶ୍ନ ନୁହେଁ ତ, ଲୋକମାନଙ୍କୁ, ଆମ ଦର୍ଶକମାନଙ୍କୁ ଜଣେଇବେ ଖେଳ ପ୍ରତି କିଭଳି ଭାବରେ ଆଗ୍ରହ କରିବା ଦରକାର। ଖେଳ ମଧ୍ୟ ଆମ ଜୀବନରେ ବହୁତ କିଛି ଆଣିଦିଏ, ଯେପରି ଆପଣଙ୍କୁ ମଧ୍ୟ ସମ୍ମାନ, ଧୈର୍ଯ୍ୟ, ଓଡ଼ିଶାର ଗର୍ବ ସବୁ ଆଣିଦେଇଛି। ତ ଦର୍ଶକମାନଙ୍କୁ ସେଇଭଳି କିଛି ପ୍ରେରଣା ଦେବେ।
ମୁଁ ସମସ୍ତଙ୍କୁ ଆଗ୍ରହ କରିବି ଯେ ସମସ୍ତେ ଚେସ୍ ଖେଳନ୍ତୁ, ବା ଯଦି କାହାକୁ ଚେସ୍ଟା ଲାଗେ ଯେ ବହୁତ ଖାଲି ବସିକି ଏତେ ସମୟ ଖେଳିବା ପାଇଁ ଇଚ୍ଛା ନାହିଁ, ସେମାନେ ବାକି କେଉଁ ବି ଫିଜିକାଲ୍ ସ୍ପୋର୍ଟସ୍ ନହେଲେ ଚୁଜ୍ କରନ୍ତୁ, କାରଣ ସ୍ପୋର୍ଟସ୍ ଆମ ଲାଇଫ୍ରେ ବହୁତ ସାରା କ୍ୱାଲିଟିଜ୍ ଆଣେ ଯେଉଁଟାକି ଆମର ଜେନେରାଲ ଲାଇଫ୍ରେ ବି ୟୁଜଫୁଲ୍, ଆମକୁ ମୋଟିଭେଟ୍ କରିବ ବାକି ଜିନିଷରେ ବି ଭଲ କରିବା ପାଇଁ। ତ ଡେଫିନେଟଲି ଆପଣ ଖେଳନ୍ତୁ ଆଉ ଏକ୍ସପ୍ଲୋର୍ କରନ୍ତୁ କେଉଁ ବି ଫେଭରେଟ୍ ପ୍ଲେୟର୍ ହେଲା। ଏବେ ଚେସ୍ରେ ବହୁତ ସାରା ଭିଡ଼ିଓଜ୍ ଏକା ବି ଅଛି ୟୁଟ୍ୟୁବରେ, ଚେସ୍ ଟୁର୍ଣ୍ଣାମେଣ୍ଟସ୍ ଏକା କମେଣ୍ଟ୍ରି ହୁଏ, ଯେଉଁଟାରେ ବୁଝିବା ପାଇଁ ବି ହେଲ୍ପ କରେ। ତ ନିଶ୍ଚିନ୍ତ ଭାବେ ଆପଣ ଏକ୍ସପ୍ଲୋର୍ କରନ୍ତୁ ଆଉ ଟ୍ରାଏ କରନ୍ତୁ ଖେଳିବା ପାଇଁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ଆପଣ ରାଜା, ରାଣୀ, ଘୋଡ଼ା ଯେତିକି ମୁଁ ଜାଣିଛି, ଆପଣଙ୍କର ସବୁଠାରୁ ପ୍ରିୟ କେଉଁଟା, ଯେଉଁଟାରେ ଆପଣ ଖେଳିବାକୁ ବହୁତ ପସନ୍ଦ କରନ୍ତି?
ମୋତେ ନାଇଟ୍ ଭଲ ଲାଗେ, କାରଣ ନାଇଟ୍ଟା ଜମ୍ପ କରିକି କେଉଁ ବି ସ୍କୋୟାରକୁ ଯାଇପାରିବ ଆଉ ଜଣା ନଥାଏ ଯେ ସେ କେତେବେଳେ ବି କେଉଁଠି ଆସିକି ତାର ଦେଖେଇ ପାରିବ ସ୍କିଲ୍।
ଧନ୍ୟବାଦ ମ୍ୟାଡ଼ାମ୍। ତ ଦର୍ଶକ ବନ୍ଧୁ, ଶୁଣୁଥିଲେ ସେଇଭଳି ଜଣେ ମହିଳା ଯିଏ ଓଡ଼ିଶାକୁ ଗର୍ବ ଆଣିଛନ୍ତି, ଭାରତକୁ ଗୌରବାନ୍ୱିତ କରିଛନ୍ତି, ମହିଳାମାନଙ୍କୁ ପ୍ରେରଣା ଦେଉଛନ୍ତି ଆଉ ଖେଳ ପ୍ରତି କିଭଳି ଭାବରେ ଆଗ୍ରହ କରିବେ, କିଭଳି ଭାବରେ ଖେଳ ବି ଆମକୁ ଆଗକୁ ବଢ଼େଇ ପାରିବ, ସେଇ ବିଷୟରେ ଆମକୁ ପ୍ରେରଣା ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।